ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁ ଭଦ୍ରକ ଜିଲ୍ଲାର ଧାମନଗର ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀ ସାହୁ ବନ୍ୟା ପ୍ରଭାବିତ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଦୁଃଖ, ସମସ୍ୟା, ଆବଶ୍ୟକତା ସମ୍ପର୍କରେ ଅବଗତ ହୋଇଥିଲେ। ବିପଦ ସମୟରେ ଲୋକଙ୍କ ସହ ଠିଆ ହୋଇ ସେ ସାହସ ଓ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏହି ପରିଦର୍ଶନରେ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ, ଧାମନଗର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ମଲ୍ଲିକ, ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ରାଉତରାୟଙ୍କ ସମେତ ବିଜୁ ଯୁବ, ଛାତ୍ର ଓ ମହିଳା ଜନତା ଦଳର ଜିଲ୍ଲା ସଭାପତି ଏବଂ ବହୁ ଦଳୀୟ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବନ୍ୟା ଭଳି ଦୁର୍ନୀତିରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖରେ ସହଭାଗୀ ହେବା ଏବଂ ଆବଶ୍ୟକ ସହଯୋଗ ପାଇଁ ସ୍ୱର ଉଠାଇବା ହିଁ ଜନସେବାର ପ୍ରକୃତ ପରିଚୟ ବୋଲି ଦଳୀୟ ନେତୃତ୍ୱ କହିଛନ୍ତି। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକର ପାଖରେ ଦୃଢ଼ତାର ସହ ଠିଆ ହେବାକୁ ବିଜେଡି ନେତା ଓ କର୍ମୀମାନେ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆମ ସହିତ ଡକ୍ଟର ଅରୁଣ ସାହୁ ଅଛନ୍ତି। ରାଜ୍ୟରୁ ବିଜୁ ଜନତା ପର୍ଯ୍ୟବେକ୍ଷକ ଆସିଥିଲେ। ବିଭିନ୍ନ ବନ୍ୟାଞ୍ଚଳ ଆଜି ବୁଲିଥିଲେ, ଧାମନଗର ନେଇ ବାସୁଦେବପୁର। ଆଜି ଗୋଟିଏ କଥା କହିବି, ଏଇ ଯେଉଁ ବନ୍ୟା ସମୟରେ ଯେଉଁଭଳି ଅସୁବିଧା ହେଲା, ସେ ବିଷୟରେ ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇଥିଲି। ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ପ୍ରଥମେ ପହଞ୍ଚାଇଥିଲେ। ପ୍ରଥମେ ବନ୍ୟା ଜଳ ଆପଣମାନେ ଜାଣିଥିବେ, ଭଣ୍ଡାରୀ ପୋଖରୀ ଦେଇ ପଶିଥାଏ। ଭଣ୍ଡାରୀ ପୋଖରୀ ପରେ ଯାଇଥାଏ ଧାମନଗର, ଧାମନଗର ପରେ ଚାନ୍ଦବାଲି। ଆମର ଏଇଥର ଯେଉଁ ବନ୍ୟା ହେଲା, ଯେଉଁ ଜଳ ସମ୍ପଦ ବିଭାଗ ଏବଂ ବ୍ଲକ ପ୍ରଶାସନ ବିଭାଗ ଯେଉଁ ସମନ୍ୱୟ ଅଭାବ ଯୋଗୁଁ ବହୁ ଲୋକ ଅସୁବିଧାରେ ପଡ଼ିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରଥମ ବନ୍ୟା ହେଲା, କେତେ ପାଣି ଆସିବ, ସେତେବେଳେ ନା ଜଳ ସମ୍ପଦ ପାଖରେ କିଛି ଖବର ଥିଲା ନା ବ୍ଲକ ପ୍ରଶାସନ ପାଖରେ କିଛି ଖବର ଥିଲା। ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେତେବେଳେ କହିଲେ ହଁ, ଚୁଡ଼ା ଅଛି। କିନ୍ତୁ ରାତିରେ ପାଣି ପଶିଗଲା, ଚୁଡ଼ା ନାହିଁ। ବ୍ଲକରେ ଗଲାବେଳକୁ ଚୁଡ଼ା ନାହିଁ। ଯେଉଁ ଅବ୍ୟବସ୍ଥା ହେଇଥିଲା, ଆପଣମାନେ ଦେଖିଥିବେ, ଚୁଡ଼ା ଦିଆହେଇଥିଲା। ପୁଣି ସେକେଣ୍ଡ ବନ୍ୟା ଯେତେବେଳେ ଆସିଲା, ସେକେଣ୍ଡ ବନ୍ୟା ବେଳକୁ ଯେତେବେଳେ ପାଣି ପଶିଲାଣି, ରାତି 12ଟା ବେଳେ ବ୍ଲକ ପ୍ରଶାସନ ମାଇକି ଧରିକି ଗାଁ ଗାଁ ବୁଲୁଛି। ମୁଁ କହିଲି, ରାତି 12ଟା କାହିଁକି ବୁଲୁଛନ୍ତି? ମୁଁ ସନ୍ଧ୍ୟାବେଳେ କଥା ହେଇଛି ଜଳ ସମ୍ପଦ ବିଭାଗ ସହିତ ଏବଂ ପ୍ରଶାସନ ସହିତ ଯେ ପାଣିର ସ୍ଥିତି କ'ଣ। ଜଳ ସମ୍ପଦ ବିଭାଗ କହିଲେ, ନା, ପାଣି ସେଭଳିଆ କିଛି ଆସିବନି, ନଈ ନଈରେ ପଳେଇବ। କିନ୍ତୁ ରାତି 12ଟା ବେଳେ ଦେଖିଲା ବେଳକୁ ପ୍ରଶାସନ ତରଫରୁ ମାଇକ୍ ରଖାହେଉଛି। ରାତି 12ଟା ବେଳେ ଯେତେବେଳେ ଆନ୍ଦପୁର ପାଣି ଆସିଥାଏ, ଆପଣମାନେ ଜାଣିଥାନ୍ତୁ, ଆନ୍ଦପୁର ପାଣି ଆସିକି ଯେତେବେଳେ ଆଖୁଆପଦା ପହଞ୍ଚେ, 6 ଘଣ୍ଟା ପାଣି ଲାଗିଥାଏ। ସେ ଯେଉଁ କାଲକୁଲେସନ୍, ଆଖୁଆପଦା ଡିଭିଜନ ସେ ଯେଉଁ କାଲକୁଲେସନଟାକୁ କରିପାରୁନାହିଁ ଏବଂ ଯାହାଦ୍ୱାରା ଲୋକମାନେ ହଇରାଣ ପଡ଼ିଲେ ଏବଂ ପାଣି ପଶିଗଲା। ରାତି 1 ବେଳେ ପାଣି ପଶିଗଲା, ଲୋକମାନେ ଜାଣିପାରିଲେ ନାହିଁ। ଏ ଥାର୍ଡ଼ ବନ୍ୟା ଯେତେବେଳେ ହେଲା, ମୁଁ ପୁଣି ପଚାରିଲି, ପୁଣି ବନ୍ୟା ପାଣି କେତେ ଆସିବ କ'ଣ? ନା ସାର୍, ଏଥର ବି କିଛି ଅସୁବିଧା ନାହିଁ, ସେ ପଳେଇଯିବ ନଈ ନଈରେ। କିନ୍ତୁ ଦେଖନ୍ତୁ, ପୁଣି 19.40 ପାଖାପାଖି ହେଲା, ଯେଉଁଟାକି ଆମର 18.30 ରହୁଛି ଡେଞ୍ଜର ଲେବୁଲ୍, ପାଖାପାଖି 1 ମିଟର ବଢ଼ିଗଲା। ମାନେ ଇଏ କାଲକୁଲେସନ୍ ଏକେବାରେ ଜମା ନାହିଁ। ଏବଂ ବ୍ଲକ ପ୍ରଶାସନ କହିଲି, ମୁଁ ଏ ଯେଉଁ ଥାର୍ଡ଼ ବନ୍ୟା ହେଲାଣି, ତା ପାଇଁ ଆପଣମାନେ ମାଇକିଂ କାହିଁ କରୁନାହାନ୍ତି? ନା ସାର୍, ଏବେ ବନ୍ୟା ଭିତରେ ଅଛନ୍ତି, ଆଉ କାହିଁ କ'ଣ କରିବା ଦରକାର? ମାନେ ଖାମଖିଆଲି ଦେଖନ୍ତୁ, ଏ ବିଡ଼ିଓ ଏଠି କ'ଣ କରୁଛନ୍ତି ନା ଏଠି ଏସି କ'ଣ କରୁଛନ୍ତି? ଏଠି ଯେଉଁ ପରିସ୍ଥିତିରେ ଯେଉଁ ଲୋକମାନେ ଅଛନ୍ତି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏବଂ ସେମ୍ ସ୍ଥିତି ଧାମନଗର ଏବଂ ଚାନ୍ଦବାଲି ଏବଂ ତାପରେ ବାସୁଦେବପୁର। ତ ଦେଖନ୍ତୁ, ଇଏ ଯେଉଁ ବନ୍ୟା ପରିଚାଳନା କରିବାର ଯେଉଁ କ୍ଷମତା ୟାଙ୍କ ପାଖରେ ନାହିଁ। ବାରମ୍ବାର ଆମେ ଉଠେଇ ଆସୁଛୁ, ମୁଁ ପ୍ରଥମ ବନ୍ୟାରେ ଉଠେଇ ଆସୁଛି, କିନ୍ତୁ ଶେଷ ବନ୍ୟା ପର୍ଯ୍ୟନ୍ତ ମୋତେ ପରିସ୍ଥିତି ସେଇଆ। ତ ମୋର ଗୋଟିଏ କଥା ରହିବ, ଯେଉଁ ଆମେ ଦାବି ଦେଇଥିଲୁ, ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର ଏବଂ ପ୍ରତ୍ୟେକ ଘର ଯେଉଁ ଭାଙ୍ଗିଛି, ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ସବୁ କରିବା ଦରକାର। ଏବଂ ଗୋଟିଏ କଥା, ଆମେ ସମସ୍ତେ ଆଶା ରଖିଥିଲେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମମାନଙ୍କୁ ଡାକିବେ ବୋଲି ଏବଂ ସ୍ଥିତି କିଛି ବୁଝିବେ ବୋଲି, କିନ୍ତୁ ସେଠି ଆମକୁ ମଧ୍ୟ ଡକାଗଲା ନାହିଁ। ଠିକ୍ ଅଛି, କିନ୍ତୁ ତାଙ୍କ ପ୍ରଶାସନ ତରଫରୁ ଜାଣିବା ଦରକାର ଯେ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ। ଏବଂ ଆପଣମାନେ ମଧ୍ୟ ଧନ୍ୟବାଦ ଦେବି ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ, ସେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ହେଉ ବା ୱେବ୍ ଚ୍ୟାନେଲ୍ ହେଉ, ସମସ୍ତେ କିନ୍ତୁ ସବୁବେଳେ ସଜାଗ ଅଛନ୍ତି, ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି, ସବୁ ଖବର ସମାଜ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। ଲୋକଙ୍କ ପାଖ ଦ୍ୱାରା ଲୋକମାନେ ସୁରକ୍ଷିତ ରହିପାରୁଛନ୍ତି। ବ୍ଲକ ପ୍ରଶାସନ ଆପଣମାନଙ୍କର କୌଣସି ମାଇକିଂ କଲା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣିପାରିଲେ ପାଣି କେଉଁ ଲେବୁଲରେ ଆସୁଛି। ତ ନିଶ୍ଚିତ ଆପଣମାନେ ଧନ୍ୟବାଦର ପାତ୍ର। ଆପଣ ପାଇଁ ବହୁତ ଜୀବନ ସୁରକ୍ଷିତ ହୋଇପାରିଛି। ସେ ପାଇଁ ଯଦି ପ୍ରଥମେ କାହାକୁ କ୍ରେଡ଼ିଟ୍ ଯାଏ, ସିଏ ହେଉଛି ମିଡ଼ିଆ ବନ୍ଧୁମାନଙ୍କୁ। ଏବଂ ଶେଷରେ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁ ଦୁଃଖରେ ଅଛନ୍ତି ସାଧାରଣ ଲୋକମାନେ, ତାଙ୍କର ବ୍ୟବସ୍ଥା କରନ୍ତୁ ସରକାର ତୁରନ୍ତ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଭଦ୍ରକରୁ ତାରିକ ହୋସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।